ଚିତ୍ରକୋଣ୍ଡାକୁ ଏନ୍ଏସି ମାନ୍ୟତା, ସ୍ଥାନୀୟ ମେଡିକାଲକୁ ଉପଖଣ୍ଡ ମେଡିକାଲ ଆଉ ଘରବାରି ପଟ୍ଟା ପ୍ରଦାନ ଆଦି ଦାବିରେ ର୍ୟାଲି। ର୍ୟାଲିଟି ଚିତ୍ରକୋଣ୍ଡା ଦୈନିକ ବଜାରରୁ ବାହାରି ତହସିଲଦାରଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ପରେ ତହସିଲଦାରଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ସମସ୍ତ ଦାବି ଉପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ତହସିଲଦାର। ଏଥିସହିତ ଘରବାରି ପଟ୍ଟା ନିମନ୍ତେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 713 ଜଣଙ୍କୁ ଘରବାରି ପଟ୍ଟା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଚିତ୍ରକୋଣ୍ଡାରେ ଆମ ଜେଜେବାପା ସମୟଠୁ ଆମେ ରହିକି ଆସୁଅଛୁ, ଏବେ ଯାଏଁ ଘରଡିହ ପଟ୍ଟା ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି ବା ସ୍ୱାସ୍ଥ୍ୟ ଭଲ ରୋଗୀ ସେବା ହେଇପାରୁନାହିଁ। ଜନସଂଖ୍ୟା 15,000ରୁ ବହୁତ ହେଇସାରିଲେଣି, ତେଣୁ NAC declare କଲେ ଭଲ ହୁଅନ୍ତା ଚିତ୍ରକୋଣ୍ଡା ପାଇଁ।
ସେମାନେ ଘରଡିହ ପଟ୍ଟା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ତା ସହିତ ଚିତ୍ରକୋଣ୍ଡାକୁ ଗୋଟେ NAC declare କରିବା ପାଇଁ, ତାପରେ ଏଇ ଚିତ୍ରକୋଣ୍ଡା ମେଡ଼ିକାଲକୁ ଉପଖଣ୍ଡ ମେଡ଼ିକାଲ ହିସାବରେ ଘୋଷଣା କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ତେଣୁକରି ସେଇଟା ପ୍ରପର୍ ଚ୍ୟାନେଲରେ ଆମେ ପଠାଇବୁ। ଦ୍ୱିତୀୟରେ ଯେଉଁ ଘରଡିହ ପଟ୍ଟା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ ହେଇଛି, ସେମାନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ଆମେ।